ସାଙ୍ଗମାନେ, ମୁଁ ଏବେ ମନ୍ଦିର ଯିବା ପାଇଁ ବାହାରୁଛି। ଲେଟ୍ ବି ହେଇଗଲାଣି, ଖରା ବି ହେଇଛି ଜୋରରେ ଆଜି। ଆଉ ଝିଅ ସ୍କୁଲ ଏବେ ବାହାରିକି ଗଲା। ମୁଁ ଏବେ ଭୋଗ ଫୋଗ ରେଡ଼ି କରିଦେଇଛି। ଚାଲନ୍ତୁ, ମନ୍ଦିରରେ ଦେଖା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlogs. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ସୁସ୍ଥ ଥିବେ, ଆପଣଙ୍କ କାମରେ ବ୍ୟସ୍ତରେ ଥିବେ। ଆମେ ଭଲରେ ଅଛୁ। ତ ଆଜି ସାଙ୍ଗମାନେ ଦେଖନ୍ତୁ, ପୁରା ଖରା ଦେଇଛି, ପାଗ ବହୁତ ଭଲ। ଆଉ ମୋର ସକାଳ ସବୁ କାମ ସରିଯାଇଛି, ଗାଧୋଇବା, ଘର ଠାକୁର ପୂଜା। ତାପରେ ଝିଅ ବାହାରିଲାଣି ସ୍କୁଲ ଯିବା ପାଇଁ, ତାର ଏକ୍ଜାମ୍ ଚାଲିଛି। ଆଉ ଏଠି ମୋର ସୁନ୍ଦର ମନି ପ୍ଲାଣ୍ଟ ଗଛ। Hello, good morning, good morning, good morning. ଆଉ ଏଠି ତ ମନ୍ଦାର ଫୁଲ ଆଜି କମ୍ ଟିକେ ଫୁଟିଛି ସାଙ୍ଗମାନେ। ଆଜି ସଂକ୍ରାନ୍ତିରେ ମୁଁ ମନ୍ଦିର ଯିବା ପାଇଁ ଟିକେ ବାହାରୁଛି। ଝିଅ ସ୍କୁଲ ଗଲା ପରେ ମନ୍ଦିର ଯିବି। ତ ଦେଖନ୍ତୁ ସାଙ୍ଗମାନେ, ପାଗ କେମିତି। ତ ସାଙ୍ଗମାନେ, ଆଜି ଦେଖନ୍ତୁ ମାର୍କେଟ କେତେ ଭିଡ଼। ଆଜି ସଂକ୍ରାନ୍ତି ତ, ତାପରେ ବିଶ୍ଵକର୍ମା ପୂଜା ଅଛି, ମାର୍କେଟ ବହୁତ ଭିଡ଼। ଏପଟ ସାଇଡ଼୍ ଦେଖନ୍ତୁ ମାନେ, ପୁରା ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ପରିବେଶଟା। ଆଉ ଏଇଠି ତ ଆମର ସୁନ୍ଦରିଆ ଗଛ ଗୁଡ଼ାକ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଟା ଜୁଇ ଫୁଲ ଗୋଟେ, ବହୁତ ସୁନ୍ଦର ହେଇଛି। ବର୍ଷା ଦିନକୁ ପୁରା ବଡ଼ ବଡ଼ ଫୁଟିଛି, ଗୋଟେ ପେନ୍ଥା ପୁରା। ଆଉ ଏଠି ମୋ ଝିଅ ସ୍କୁଲ ଯିବାକୁ ବାହାରିଲାଣି, ତାର ଚୁଟି ଯାଉଛି କୁଣ୍ଡିଦେବି, ସେ ବାହାରିବ ଯିବ, ତା ଗାଡ଼ି ଆସିଯିବ। ଏଠି ଦେଖନ୍ତୁ, ଆମର ପୂଜା ଭଣ୍ଡାର ଏଠି ପାଖରେ ଅଛି। ତାପରେ ଏଇଟା ଗୋଟେ କେକ୍ ସପ୍, ଟିଫିନ୍ ଦୋକାନ ଗୋଟେ। ଦେଖ ସାଙ୍ଗମାନେ, ମାର୍କେଟଟା କେତେ ଭିଡ଼ ଅଛି ଆଜି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ମନ୍ଦିର ବାହାରିବି, ଝିଅ ପାଇଁ ତାକୁ ସ୍କୁଲ ପାଇଁ ରେଡ଼ି କରିଦେବି, ସେ ତାର ସ୍କୁଲ ଯିବ, ତାପରେ ମୁଁ ମନ୍ଦିର ଯିବି। ସାଙ୍ଗମାନେ, ମୁଁ ଏବେ ମନ୍ଦିର ଯିବା ପାଇଁ ବାହାରୁଛି। ଲେଟ୍ ବି ହେଇଗଲାଣି, ଖରା ବି ହେଇଛି ଜୋରରେ ଆଜି। ଆଉ ଝିଅ ସ୍କୁଲ ଏବେ ବାହାରିକି ଗଲା। ମୁଁ ଏବେ ଭୋଗ ଫୋଗ ରେଡ଼ି କରିଦେଇଛି। ଚାଲନ୍ତୁ, ମନ୍ଦିରରେ ଦେଖା ହେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ମନ୍ଦିରରେ ପହଞ୍ଚିଗଲି। ଦେଖନ୍ତୁ।
ତମେ ତ ଏନୁ ଗଲେ ଘରେ ବାସି ଭାତ ଖାଇବ। ରାତି 3ଟାରୁ ଆଇକି ଯଦି ଫୋନ୍ କରିଦବ ବୋଲେ ସବୁଦିନ ମୁଁ ଟିକେ ଜାଣନ୍ତି ଇ ଦିନ କାଣା ହେବା।
ଆଜି
ଭୋଜି ତ ଡେଲି ହଉଛି ଘରେ ଗୋଟେ।
ସାଙ୍ଗମାନେ,
ଆର ଏଠି ନାହିଁ ହୁଏ। ଆଜି କାଲି ଆଜି ଯେତିକି ପକେଇବା କଥା ପକେଇ ଦେଇଥିବେ।
ଗୋଟେ ଆଣିଲେ।
ସାଙ୍ଗମାନେ ଦେଖନ୍ତୁ, କେତେ ସବୁ କାଶତଣ୍ଡି ଫୁଲ ହେଇଛି ଏଠି। ମାଆଙ୍କର ଆବିର୍ଭାବ ହେବ ନା, ତ ମାଆଙ୍କ ଆବିର୍ଭାବ ହେବା ଆଗରୁ କାଶତଣ୍ଡି ଫୁଲ ହେଇଯାଏ। ଜୋର ହେଇଛି ପୁରା। ଏଟା ସାଙ୍ଗମାନେ ନାଳଟା।
ସାଙ୍ଗମାନେ, ମୁଁ ଏବେ ଲକ୍ଷ୍ମୀନାରାୟଣ ମନ୍ଦିରରେ ପହଞ୍ଚିଲି। ଦେଖନ୍ତୁ ମନ୍ଦିରର ପରିବେଶଟା। ତ ସାଙ୍ଗମାନେ, ମୋର ମନ୍ଦିର ଦର୍ଶନ ସରିଲା। ମୁଁ ଏବେ ଯାଉଛି ମାଆଙ୍କ ମନ୍ଦିର। ଏବେ ତ ମାଆଙ୍କ ମନ୍ଦିର ଭିତରକୁ ଛାଡ଼ିବେନି, ତ ବାହାରେ ଆମେ ଦୀପ ଲଗେଇକି ଆସିବା। ଏଇଟା ଠାକୁରଙ୍କର, ମାନେ ମାଆଙ୍କର ଗୁପ୍ତ ପୂଜା ଚାଲିଛି, ତ ଭିତରକୁ କାହାକୁ ଏଲାଉ ନାହିଁ। ବାହାରେ ମାଆଙ୍କୁ ଦୁଃଖ ଜଣେଇ ଦେଇ ଜୁହାର କରିଦେଇ ଆସିବା। ତ ଠିକ୍ ଅଛି ସାଙ୍ଗମାନେ, ସାମ୍ନାରେ ମାଆଙ୍କ ମନ୍ଦିର ଏବେ ଚାଲିଛି। ତ ଏପଟେ ଦେଖନ୍ତୁ ରାସ୍ତା, ଏପଟେ ବି ରାସ୍ତା ବଲାଙ୍ଗୀରକୁ। ଏପଟ ସାଇଡ଼୍ ଭୁବନେଶ୍ୱର ଆସିବ, ଭୁବନେଶ୍ୱରରୁ ବଲାଙ୍ଗୀର। ତ ମାଆଙ୍କ ମନ୍ଦିରକୁ ମୁଁ ଏଣ୍ଟ୍ରି କଲି। ମୁଁ ଏବେ ମାଆଙ୍କ ମନ୍ଦିରକୁ ଏଣ୍ଟ୍ରି କଲି। ଏଇଟା ହେଉଛି ମେନ୍ ଗେଟ୍ଟା ମାଆଙ୍କର। ଏଠି ଜଣେ ମଉସା ଠିଆ ହେଇଛନ୍ତି। ତମ ଭିଡ଼ିଓ ନେଇ ଆସିଲି। ଏଠି ଆଉ ଗୋଟେ ଗେଟ୍ ମାଆଙ୍କର ଅଧା ହେଇକି ଅଛି, କାମ ଚାଲିଛି। ତ ମାଆଙ୍କର ମେନ୍ ଗେଟ୍ ସରିଲା। ଏଠି ଦେଖନ୍ତୁ ମାଆଙ୍କର ମାଉଁସ ବୁଦା। ଚାରି ପାଖରେ ବାଉଁଶ ବୁଦା।
ତାହେଲେ କିଛି ନାହିଁ ନା? ନାଇଁ, କିଛି ଅସୁବିଧା ନାହିଁ। ଆମଟା ବି ରହିଗଲା ତ ସେଇ ଜାଗାଟା। ହବ, ଏଇଟା ପରେ ଦିଆହବ। ସବୁ ସରିଗଲା ପରେ ଦିଆହବ। ନାଇଁ, ସରିଗଲା ଏଇଟା ଏବେ ଦିଆହବ।
ହେଉଛି ମାଆଙ୍କ ମନ୍ଦିର। ଦେଖନ୍ତୁ, ଗେଟ୍ ପଡ଼ିଛି। ଏବେ କାହାକୁ ଭିତରକୁ ଆଲାଉ ନାହିଁ ମାଆଙ୍କର ଦଶହରା ପର୍ଯ୍ୟନ୍ତ। ଖାଲି ନନାମାନେ ଭିତରକୁ ଯିବେ, ଆଉ କେହି ଯାଇପାରିବେନି। ତ ମନ୍ଦିର ପୂଜା ସରିଗଲା ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି। ଏବେ ଚାଲନ୍ତୁ ଘରକୁ। ଏପଟ ସାଇଡ଼୍ ଦେଖନ୍ତୁ କେତେ ଭିଡ଼ ଅଛି। ଏପଟ ସାଇଡ଼୍ରେ ସବୁ ଦୋକାନ। ତ ମୁଁ ଏବେ ଘରେ ପହଞ୍ଚିଗଲି ସାଙ୍ଗମାନେ। ଚାଲି ଚାଲି ପୁରା ହାଲିଆ ହେଇଗଲି। ବେଶୀ ବାଟ ନୁହେଁ, କିନ୍ତୁ ଖରା ଜୋର ହେଉଛି ଆଜି, ବହୁତ ଜୋରରେ ଶୋଷ ଲାଗିଲାଣି। ଆଜି ଭୋଗ ଟିକେ ଖାଇକି ପାଣି ପିଇବି, ତାପରେ ଯେଉଁ କଥା। ତ ସାଙ୍ଗମାନେ, ରଖୁଛି। ମୁଁ ଏବେ ଟିକେ ଭୋଗ ଖାଇକି ପାଣି ପିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।